ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ସଙ୍କଟ ସମୟରେ ଜଳପଥରେ କେମିତି ହେବ ପାଟ୍ରୋଲିଂ, ପ୍ରତିକ୍ରିୟା ରଖିଲେ କୋଷ୍ଟାଲ ଏଡିଜି। ବାହାର ରାଜ୍ୟର ବୋଟ୍ ଉପରେ ଲାଗିବ କଟକଣା। କରୋନା ସଙ୍କଟ ସମୟରେ ଜଳପଥରେ କେମିତି ହେବ ପାଟ୍ରୋଲିଂ, ପ୍ରତିକ୍ରିୟା ରଖିଲେ କୋଷ୍ଟାଲ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ। ବାହାର ରାଜ୍ୟର ବୋଟ୍ ଉପରେ କଟକଣା ଲଗାଯିବା ସହ ବାହାର ରାଜ୍ୟର ବୋଟ୍କୁ ଦେଖିଲେ ତୁରନ୍ତ ଜବତ କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 13ଟି ମେରାଇନ୍ ଥାନାକୁ ଏନେଇ ଅବଗତ କରାଯାଇଛି। ବୋଟ୍ ଏବଂ ମୋଟର ସାଇକେଲ ଦ୍ୱାରା ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କରାଳ ରୂପ ଦେଖାଉଛି କରୋନା। ଗଞ୍ଜାମରେ 4 ଦିନରେ ତିନି ସାମ୍ବାଦିକଙ୍କ ମୃତ୍ୟୁ। କରୋନାର ତାର କରାଳ ରୂପ ଦେଖାଇବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ଗତ 4 ଦିନରେ କରୋନାରେ ଆଖି ବୁଜିଲେଣି ତିନି ଜଣ ସାମ୍ବାଦିକ। ଏମାନେ ହେଲେ ଯୁବ ସାମ୍ବାଦିକ ଗୋବିନ୍ଦ ବେହେରା, ମନୋଜ ସାହୁ ଓ କରୁଣାକର ସାହୁ। ଓଡ଼ିଶା ଏକ୍ସପ୍ରେସ ଭଳି ୱେବ୍ ପୋର୍ଟାଲରେ କାମ କରୁଥିବା କୁକୁଡ଼ାଖଣ୍ଡିର ଯୁବ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କ କରୋନାରେ ମୃତ୍ୟୁ ହୋଇଛି। 2 ଦିନ ହେଲା ସେ ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶ୍ୱାସକ୍ରିୟାରେ ଭୀଷଣ ସମସ୍ୟା ହେଉଥିଲା। ହେଲେ ଗତକାଲି ରାତି ପ୍ରାୟ 3ଟାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଥିଲା। ସେହିପରି କରୋନାରେ ଆଖି ବୁଜିଛନ୍ତି ନିତିଦିନ ଖବରକାଗଜର ଚିକିଟି ପ୍ରତିନିଧି ମନୋଜ କୁମାର ସାହୁ। ସେ ମଧ୍ୟ ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶ୍ୱାସକ୍ରିୟାରେ ସମସ୍ୟା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଥିଲା। ଆଜି ଦିନ 10ଟାରେ ସେ ଆଖି ବୁଜିଥିବା ସୂଚନା ମିଳିଥିଲା। ଗତ ମଙ୍ଗଳବାର କରୋନାରେ ଆଖି ବୁଜିଥିଲେ ଅନୁପମ ଭାରତର ଶେରଗଡ଼ ବ୍ଲକ ପ୍ରତିନିଧି କରୁଣାକର ସାହୁ। 53 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ତାଙ୍କୁ ହିଞ୍ଜିଳିକୁଟା ସବ୍ ଡିଭିଜନ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କରୋନା ମହାମାରୀ କାଳରେ ସାମ୍ବାଦିକମାନେ ଆପଣଙ୍କ ପାଖରେ ଟିକିନିଖି ଖବର ପହଞ୍ଚାଇବାକୁ ଆଗଧାଡ଼ିର ଯୋଦ୍ଧା ଭାବରେ ଅହରହ କାମ କରୁଥିବା ବେଳେ କରୋନା ସଂକ୍ରମିତ ହେବା ଓ ଜୀବନ ହରାଇବା ଭଳି ଖବର ନିଶ୍ଚିତ ଚିନ୍ତାଜନକ। ଦେଖିବା ପରବର୍ତ୍ତୀ ଖବର, କରୋନାକୁ ଫୁ କରି ଉଡ଼ାଇ ଦେଉଥିବା କଂଗ୍ରେସ ବିଧାୟକଙ୍କ ଭିତରେ ପଶିଲା ଛନକା। ଶେଷରେ ଜଟଣୀ ବିଧାୟକ ସୁର ରାଉତରାୟ ପିନ୍ଧିଲେ ମାସ୍କ। କରୋନାକୁ ଫୁ କରି ଉଡ଼ାଇ ଦେଉଥିବା କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ଭିତରେ ପଶିଛି ଛନକା। ଶେଷରେ ମୁହଁରେ ମାସ୍କ ବାନ୍ଧିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କରୋନାର ଦ୍ୱିତୀୟ ଲହର ଯେଭଳି ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ତାକୁ ଦେଖି ସୁର ସତର୍କ ହୋଇପଡ଼ିଥିବା ଅନୁମାନ କରାଯାଉଛି। କାରଣ ଅନେକ ସମୟରେ ସେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଥିଲା। ଏପରିକି ସାମ୍ବାଦିକମାନେ ପଚାରିଲେ ମାସ୍କ ପିନ୍ଧିବେ ନାହିଁ କିମ୍ବା ସରକାରଙ୍କ ନିୟମକୁ ମାନିବେ ନାହିଁ ବୋଲି ଖୋଲାଖୋଲି ପ୍ରତିକ୍ରିୟା ଦେଉଥିଲେ। ଭିଡ଼ ଭିତରେ ଥିଲେ ବି ତାଙ୍କ ମୁହଁରେ ମାସ୍କ ଥିବା କେହି କେବେ ଦେଖିନଥିଲେ। ତାଙ୍କ କହିବା କଥା ଥିଲା ଯେ ଭିଡ଼କୁ ଯାଉନାହାନ୍ତି, ବାରମ୍ବାର ହାତ ଧୋଇବା ଭଳି ସତର୍କତା ଗ୍ରହଣ କରୁଛନ୍ତି, କିନ୍ତୁ ମାସ୍କ ପିନ୍ଧିଲେ ତାଙ୍କର ମନୋବଳ ଭାଙ୍ଗିଯିବ, ତେଣୁ ସେ ମାସ୍କ ପିନ୍ଧିବେ ନାହିଁ ବୋଲି ଯୁକ୍ତି ବାଢ଼ୁଥିଲେ। ହେଲେ ଏବେ କ'ଣ ହେଲା ଯେ ସୁରଙ୍କ ମୁହଁରେ ମାସ୍କ ଲାଗିଗଲା? ଚର୍ଚ୍ଚା ହେଉଛି, କରୋନାର ଭୟାବହତାକୁ ଦେଖି ସୁରଙ୍କ ଭିତରେ ଭୟ ବଢ଼ିଯାଇଥାଇପାରେ। ଯାହା ହେଉନା କାହିଁକି, ଭଲ କଥା, ଜନପ୍ରତିନିଧି ଭାବରେ ସରକାରଙ୍କ କଟକଣାକୁ ମାନିବା, କରୋନା ମହାମାରୀଠାରୁ ନିଜକୁ ଅନ୍ୟମାନଙ୍କୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ ମଧ୍ୟ। ଦେଖିବା ପରବର୍ତ୍ତୀ ଖବର, ଶନି ଓ ରବିବାର ସଟ୍ଡାଉନରେ ଘଣ୍ଟାଏ କୋହଳ, ସୂଚନା ଦେଲେ ଏସ୍ଆର୍ସି। ଜାଣନ୍ତୁ କାହିଁକି ଘଣ୍ଟାଏ କୋହଳ କଲେ ସରକାର। ସପ୍ତାହାନ୍ତ ସଟ୍ଡାଉନରେ ଘଣ୍ଟାଏ କୋହଳ। ସକାଳ 5ଟାରୁ 6ଟା ଯାଏଁ ଲୋକଙ୍କୁ ଘଣ୍ଟାଏ କୋହଳ କରାଯିବ। ତେବେ ଏହି ସମୟରେ କେବଳ ମର୍ଣ୍ଣିଂ ୱାକ୍, ଜଗିଂ, ସାଇକେଲିଂ କରିପାରିବେ ଲୋକେ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସପ୍ତାହାନ୍ତ ସଟ୍ଡାଉନର ସମୟକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ଏହା ବାବଦରେ ସମୟ ସୂଚନା ଦେଇଛନ୍ତି ଏସ୍ଆର୍ସି। ଶୁକ୍ରବାରରୁ ଆରମ୍ଭ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ଶନିବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶନିବାର ସକାଳଠାରୁ ଆରମ୍ଭ ହେବ ସପ୍ତାହାନ୍ତ ସଟ୍ଡାଉନ, ଆଉ ଏହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଆଉ ଏ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ପ୍ରକାର ସେବା ବନ୍ଦ ରହିବ। ସେହିଭଳି ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହେବ ବୋଲି କହିଛନ୍ତି ଏସ୍ଆର୍ସି। ଏନେଇ ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ 48 ଘଣ୍ଟା ପୂର୍ବରୁ RTPCR test report negative କିମ୍ବା ଟିକାର ଡବଲ ଡୋଜ୍ ନେଇଥିଲେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ମିଳିବ ବୋଲି ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାରା ଦେଶରେ ଭୟ ବଢ଼ାଉଛି କରୋନାର ଦ୍ରୁତ ସଂକ୍ରମଣ। ମହାମାରୀ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ଦେଶରେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ହସ୍ପିଟାଲ ବେଡ୍ ଅଭାବ, ଆକ୍ରାନ୍ତଙ୍କୁ ଚିକିତ୍ସାରେ ଅବହେଳା, ଅକ୍ସିଜେନର ଅଭାବ ଭଳି ଖବର ସବୁ ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ଦେଶରେ କରୋନା ସ୍ଥିତି ଓ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିବାକୁ ଜରୁରୀ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ତିନୋଟି ଜରୁରୀ ବୈଠକ। ପ୍ରଥମେ ଦେଶର ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ 10ଟି ସର୍ବାଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଚାଲିଛି ଆଲୋଚନା। ମହାରାଷ୍ଟ୍ରର ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। କେରଳ, ରାଜସ୍ଥାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା। ଦିଲ୍ଲୀ, ମଧ୍ୟପ୍ରଦେଶ, ଗୁଜୁରାଟ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଚର୍ଚ୍ଚା। ଦିନ 12:30ରେ ଦେଶର ଅକ୍ସିଜେନ ଉତ୍ପାଦକଙ୍କ ସହ କରିଛନ୍ତି ବୈଠକ। ବିଭିନ୍ନ ଭାଗରେ ଆକ୍ରାନ୍ତଙ୍କୁ ଅକ୍ସିଜେନ ଯୋଗାଇ ଦେବାରେ ସଙ୍କଟ ସୃଷ୍ଟି ହୋଇଛି। ଅକ୍ସିଜେନ ଅଭାବ ଦେଖାଦେଇଥିବା ରାଜ୍ୟକୁ ତୁରନ୍ତ ଯୋଗାଇ ଦେବାକୁ ହେବ ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଖବର, ପତଞ୍ଜଳି ପୀଠରେ ପଶିଲା କରୋନା। ତିନୋଟି ଯୋଗ ପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ। ବାବା ରାମଦେବଙ୍କ ପତଞ୍ଜଳି ଯୋଗପୀଠରୁ କରୋନା ସଂକ୍ରମିତ ଚିହ୍ନଟ। ପତଞ୍ଜଳି ଯୋଗପୀଠର ଭିନ୍ନ ଭିନ୍ନ ତିନୋଟି ଯୋଗପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିରୁ ବର୍ତ୍ତି ନାହାନ୍ତି ଉତ୍ତରାଖଣ୍ଡରେ ଥିବା ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପୀଠ। ସିଏମ୍ଓ ଡକ୍ଟର ଏସ୍ କେ ଝା ପତଞ୍ଜଳି ପୀଠରୁ 83 ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ଏହି ଖବରକୁ ଖଣ୍ଡନ କରିଛନ୍ତି ବାବା ରାମଦେବଙ୍କ ମୁଖପାତ୍ର। ସେ କହିଛନ୍ତି, ସବୁ ଲୋକଙ୍କର ଟେଷ୍ଟିଂ କରାଯାଇ ଭିତରକୁ ଏଣ୍ଟ୍ରି କରାଯାଇଛି। ଯେଉଁମାନେ ସଂକ୍ରମଣ ରହୁଛନ୍ତି, ସେମାନଙ୍କୁ ଏଣ୍ଟ୍ରି ମିଳୁନାହିଁ। ଡକ୍ଟର ଏସ୍ କେ ଝାଙ୍କ ମୁତାବକ 10 ତାରିଖରୁ 30 ତାରିଖ ମଧ୍ୟରେ ପତଞ୍ଜଳି ଯୋଗପୀଠରୁ 83 ପଜିଟିଭ ଚିହ୍ନଟ ହୋଇଛନ୍ତି। 83 ଜଣଙ୍କ ମଧ୍ୟରୁ କେବଳ 46 ଜଣ ସଂକ୍ରମିତ ପତଞ୍ଜଳି ଯୋଗପୀଠରୁ, 28 ଜଣ ଯୋଗ ଗ୍ରାମରୁ ଏବଂ 9 ସଂକ୍ରମିତ ଆଚାର୍ଯ୍ୟ କୁଲମରୁ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ହୋଇଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବା ସୂଚନା ରହିଛି। ଏପରିକି ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗଗୁରୁ ବାବା ରାମଦେବଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ବାତିଲ ହେବ କି ନାହିଁ? ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍। ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଜ୍ଞାନ ହାସଲ କରନ୍ତୁ। ଯୁକ୍ତ 2 ପରୀକ୍ଷା ବାତିଲ ହେବ କି ନାହିଁ, ଏନେଇ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ନିର୍ଭର କରେ। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ଗ୍ରହଣ ଲାଗି ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବାରେ ବି ଯୁକ୍ତ 2 ମାର୍କର ଆବଶ୍ୟକତା ବେଶୀ ରହୁଛି। ତେଣୁ କମ୍ ମାର୍କ ହେଲେ ମଧ୍ୟ ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବା ଠିକ୍ ହେବ ନାହିଁ ବୋଲି ଶିକ୍ଷାବିତ୍ଙ୍କ ମତ ଦେଇଛନ୍ତି। ସେହିଭଳି ସମସ୍ତଙ୍କ ପରୀକ୍ଷା ବାତିଲ ହୋଇସାରିଲାଣି, ଆମର କାହିଁକି ପକାଇ ରଖିଛନ୍ତି? ସେମାନେ ସବୁ ଆପଣଙ୍କ ପିଲା, ଆମେ କ'ଣ ପିଲା ନୋହୁଁ? ସେମାନଙ୍କର ଭବିଷ୍ୟତ ଅଛି, ଆମର ଭବିଷ୍ୟତ ନାହିଁ? ପଢ଼ିବା ପାଇଁ ଆମ ବାପା ମା କ'ଣ ଆମକୁ ପଇସା ଦେଉନାହାନ୍ତି? ଯେତେ ଶୀଘ୍ର ସମ୍ଭବ ଆମ ପରୀକ୍ଷା ବାତିଲ କର, ନହେଲେ ଯାହା ନିଷ୍ପତ୍ତି ନେଉଛ ତୁରନ୍ତ ନିଅ। ଆମେ ମାନସିକ ଅଶାନ୍ତିରେ ରହୁଛୁ, ପରୀକ୍ଷା ଦେବାକୁ ଆମର ଆଉ ଇଚ୍ଛା ନାହିଁ। ଏଭଳି ଭାବେ କାଲି ଯୁକ୍ତ 2 ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍ କରିଛନ୍ତି, କରୋନା କ୍ରମାଗତ ଭାବେ ଗୁରୁତର ଓ ସଙ୍କଟ ପରିସ୍ଥିତି ସୃଷ୍ଟି କରୁଛି। ଆମକୁ ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ପଡ଼ିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଏକାଗ୍ର ହେବା ଆବଶ୍ୟକତା ରହିଛି। ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଜ୍ଞାନ ହାସଲ କରନ୍ତୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ରାଜ୍ୟରେ 48 ଘଣ୍ଟା ଯାଏଁ କାଳବୈଶାଖୀ ଆଶଙ୍କା, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ରାତି ସୁଦ୍ଧା ଅଧାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ 50 କିଲୋମିଟର ବେଗରେ ପବନ ବହିପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। 23 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଟିକାକରଣ ସମୟ। ଏବେ ସୋମବାରରୁ ଶୁକ୍ରବାର ଦିଆଯିବ ଟିକା। 30 ସୁଦ୍ଧା ଘରୋଇ ହସ୍ପିଟାଲକୁ ଟିକା ବନ୍ଦ ନିର୍ଦ୍ଦେଶ। ଧାର୍ଯ୍ୟ ସମୟ ଭିତରେ ହିତାଧିକାରୀଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଅ। ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ରାଜ୍ୟ ସରକାର ଟିକାକରଣ ସମୟରେ ପରିବର୍ତ୍ତନ କରିଛନ୍ତି। ଏଣିକି କେବଳ ସୋମବାରରୁ ଶୁକ୍ରବାର ଟିକା ଦିଆଯିବ। ଏହି ସମୟରେ ସରକାରୀ ଛୁଟି ଦିବସରେ ମଧ୍ୟ ଟିକାକରଣ କରାଯିବ। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସମସ୍ତ ଟିକାକରଣକୁ ସାନିଟାଇଜ୍ କରାଯିବ। ଆଜି ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏହା ସହ ଏବେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ କରାଯାଉଛି। ମାତ୍ର ଆସନ୍ତା 1 ତାରିଖରୁ 18 ବର୍ଷର ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଏବେ ଘରୋଇ ହସ୍ପିଟାଲମାନେ ଟିକାକରଣ ପାଇଁ ଲୋକମାନଙ୍କଠାରୁ 250 ଟଙ୍କା ନେଉଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଟିକା ଦିଆଯାଉଛି। ମାତ୍ର ନିକଟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଇଁ 50% ଟିକା ସଂରକ୍ଷିତ ରଖିଥିବା ବେଳେ ଘରୋଇ କମ୍ପାନୀମାନେ ସିଧାସଳଖ କମ୍ପାନୀଠାରୁ ଟିକା କିଣିପାରିବେ। ଏହାକୁ ଦୃଷ୍ଟିରେ ରଖି ସବୁ ଘରୋଇ ହସ୍ପିଟାଲକୁ 30 ତାରିଖ ସୁଦ୍ଧା ଟିକା ପ୍ରଦାନକୁ ବନ୍ଦ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ସାଉଦି ଆରବ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ ଓ ମହାଭାରତ। ସାଉଦି ଆରବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ବିଭିନ୍ନ ସଂସ୍କୃତି ବିଷୟରେ ଅଧିକ ଜ୍ଞାନ ପ୍ରଦାନ କରିବା ପାଇଁ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନୂତନ ଦିଗ୍ଦର୍ଶନ କ୍ରମେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଦେଶର ଇତିହାସ ଏବଂ ସଂସ୍କୃତି ଅଧ୍ୟୟନ କରାଯାଉଛି। ଏହାର ଏକ ଅଂଶ ଭାବରେ ଛାତ୍ରଛାତ୍ରୀମାନଙ୍କୁ ରାମାୟଣ ଏବଂ ମହାଭାରତ ଉପରେ ମଧ୍ୟ ଶିକ୍ଷା ଦିଆଯିବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ ଜ୍ଞାନ ବିସ୍ତାର କରିବା ପାଇଁ ଏହି ଅଧ୍ୟୟନରେ ଯୋଗ ଏବଂ ଆୟୁର୍ବେଦ ଭଳି ସର୍ବଭାରତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ସଂସ୍କୃତି ଉପରେ ଧ୍ୟାନ ଦିଆଯିବ। ସାଉଦି ଆରବ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଏବଂ ମହାଭାରତର ପରିଚୟ ବ୍ୟତୀତ ନୂତନ ଭିଜନ 2030ରେ ଇଂରାଜୀ ଭାଷା ବାଧ୍ୟତାମୂଳକ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ସହଯୋଗ କରିପାରିବନି ଆମେରିକା, ଚାଇନା କହିଲା ଆମେ ରେଡି। କରୋନା ଟିକା ତିଆରି କରିବା ପାଇଁ ଭାରତକୁ କଞ୍ଚାମାଲ ଦରକାର। ଏହି କଞ୍ଚାମାଲ ଉପରେ ଆମେରିକା ରୋକ ଲଗାଇଛି। ତେଣୁ ଭାରତ ଏବେ କିଭଳି ଅଧିକରୁ ଅଧିକ ଟିକା ତିଆରି କରିବ, ସେ ନେଇ ଚିନ୍ତାରେ। ଆମେରିକା ଭାରତର ମିତ୍ର ରାଷ୍ଟ୍ର ହୋଇଥିଲେ ମଧ୍ୟ ବିପଦ ବେଳେ ଏବେ କୌଣସି ପ୍ରକାର ସହଯୋଗ କରିପାରୁନାହିଁ ବୋଲି କହିଛି। ହେଲେ ଭାରତର ଶତ୍ରୁ ରାଷ୍ଟ୍ର ପାଲଟିଥିବା ଚାଇନା ଏବେ ବିପଦ ବେଳେ ଭାରତକୁ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏସ୍ଆଇଆଇ ଟିକା ପାଇଁ ଆବଶ୍ୟକ କଞ୍ଚାମାଲ ଉପରୁ ପ୍ରତିବନ୍ଧକ ହଟାଇବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅନୁରୋଧ କରିଥିଲା। ଏବେ ଏହା ଉପରେ କୌଣସି ପ୍ରତିକ୍ରିୟା ଦିଆଯାଇ ପାରିବନି ବୋଲି କହିଛି ହ୍ୱାଇଟ୍ ହାଉସ୍। ସୋମବାର ବାଇଡେନ୍ ସରକାରରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆଲର୍ଜି ଡିଜିଜ୍ର ନିର୍ଦ୍ଦେଶକ ଡକ୍ଟର ଆନ୍ଥୋନି ଫାଉସି କହିଛନ୍ତି, ଭାରତକୁ କଞ୍ଚାମାଲ ପ୍ରସଙ୍ଗରେ ଏବେ ଆମେ କୌଣସି ସହଯୋଗ କରିପାରିବୁନୁ। ପରବର୍ତ୍ତୀ ସମୟରେ ଏ ବାବଦରେ ମତ ରଖିବୁ। ଦେଶରେ ଡିଫେନ୍ସ ପ୍ରଡକ୍ସନ ଆକ୍ଟ ଲାଗୁ ହୋଇଛି। ଏହି ନୀତିର ଅର୍ଥ ଆମେରିକା ପ୍ରଥମ। ତେଣୁ କୋଭିଡ ବେଳେ ଆମେରିକା ଭାରତକୁ ସହଯୋଗ କରିପାରୁନାହିଁ। ଆମେରିକା କଞ୍ଚାମାଲ ଉପରେ ରୋକ ଲଗାଇଥିବାରୁ ଭାରତ ତୃତୀୟ ପର୍ଯ୍ୟାୟରେ କିଭଳି ସମସ୍ତ ପ୍ରାପ୍ତ ବୟସ୍କଙ୍କୁ ଟିକା ଦେବ, ସେ ନେଇ ସନ୍ଦେହ ଉପୁଜୁଛି। ଦେଖିବା ପରବର୍ତ୍ତୀ ଖବର, ସରକାର କାହିଁକି ଲଗାଇବେନି ଲକଡାଉନ, ସ୍ପଷ୍ଟ କଲେ ମନ୍ତ୍ରୀ। ଦେଶରେ କରୋନା ଭାଇରସ ମାମଲା ବଢ଼ିବାରେ ଲାଗିଛି। ଲଗାତାର ଦ୍ୱିତୀୟ ଦିନ 3 ଲକ୍ଷରୁ ଅଧିକ ମାମଲା ରେଜିଷ୍ଟର ହୋଇଛି। କରୋନା ଭାଇରସର ବଢୁଥିବା ମାମଲା ସତ୍ତ୍ୱେ ସରକାର ସାରା ଦେଶରେ ଲକଡାଉନ ଲଗାଉନାହାନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଇଣ୍ଡଷ୍ଟ୍ରି ରିକଭରି ରାସ୍ତାରେ ଅଛି। ସୀତାରମଣ କହିଛନ୍ତି ଯେ ସରକାର ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ମେଡିସିନ ଓ ଅକ୍ସିଜେନର ସପ୍ଲାଇ ପାଇଁ ପଦକ୍ଷେପ ଉଠାଉଛନ୍ତି। ସେ କହିଛନ୍ତି କି ଦ୍ୱିତୀୟ ଲହରୀ ଅନେକ ସ୍ତରରେ ଚ୍ୟାଲେଞ୍ଜପୂର୍ଣ୍ଣ, କିନ୍ତୁ ସରକାର ନିଷ୍ପତ୍ତି ନେଉଛନ୍ତି। ସରକାର ମେଡିକାଲ ଅକ୍ସିଜେନର ଆମଦାନୀ କରିବା ଓ ମେଡିସିନର ସପ୍ଲାଇ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ଆମକୁ କିଛି ଅପେକ୍ଷା କରିବାକୁ ହେବ ଏବଂ ଏହାପରେ ଆମେ ନିଷ୍ପତ୍ତି ନେବୁ, କିନ୍ତୁ ବର୍ତ୍ତମାନ ଗତିବିଧି ରିକଭରି ପଥରେ ଅଛି। ତରବରିଆ ହୋଇ କିଛି କରିବା ଉଚିତ ନୁହେଁ। ସେ କହିଛନ୍ତି ଯେ ବିନିବେଶ ଓ ଡେଭଲପମେଣ୍ଟ ଫାଇନାନ୍ସ ଇନଷ୍ଟିଚ୍ୟୁସନ ସ୍ଥାପନର ବଜେଟ୍ ପ୍ରସ୍ତାବ ସଠିକ୍ ଦିଗରେ ଅଛି। ସୀତାରମଣ କହିଛନ୍ତି ଯେ ସଚିବଙ୍କ ସହିତ ତାଙ୍କର ବୈଠକ ହୋଇଛି। ବିନିବେଶ ଓ ଡିଏଫ୍ଆଇ ଆଦି ସମସ୍ତ ବଜେଟ୍ ପ୍ରସ୍ତାବ ଲାଇନରେ ଅଛି। ସରକାର ଚାଲୁ ଆର୍ଥିକ ବର୍ଷରେ ସାର୍ବଜନିକ କ୍ଷେତ୍ରରେ କମ୍ପାନୀମାନଙ୍କରେ ଭାଗିଦାରୀ ବିକି 1.75 ଲକ୍ଷ କୋଟି ଟଙ୍କା ଏକାଠି କରିବା ଲକ୍ଷ୍ୟ ରଖିଛନ୍ତି। ଏଥିରେ ଦୁଇଟି ବ୍ୟାଙ୍କ ଓ ଏକ ସରକାରୀ ବୀମା କମ୍ପାନୀର ଘରୋଇକରଣ ମଧ୍ୟ ସାମିଲ।
ତେବେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରସଙ୍ଗ ଉଠାଇ ଅର୍ଥମନ୍ତ୍ରୀ କହିଛନ୍ତି କି 2020 ଭଳି ଏଥର ସାରା ଦେଶରେ ବ୍ୟାପକ ସ୍ତରରେ ଲକଡାଉନ ଲଗାଯିବନି। ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ଦେଶର କିଛି ଅଂଶରେ ଆଞ୍ଚଳିକ ସ୍ତରରେ ନିୟନ୍ତ୍ରଣ ଲଗାଯାଇଛି। ଏଥିରେ ଲୋକମାନଙ୍କ ଚଳପ୍ରଚଳ ଏବଂ ପରିବହନ ପ୍ରଭାବିତ ହେଉଛି। ଅର୍ଥମନ୍ତ୍ରୀ କହିଛନ୍ତି କି ଏମିତି କରିବା ସଠିକ୍ ହେବନି ଏବଂ ଏହା ମଧ୍ୟ ଜାଣିବା ଆବଶ୍ୟକ ଯେ ଏହି ପ୍ରତିବନ୍ଧକ ଏହି ସପ୍ତାହ ପରେ ମଧ୍ୟ ଭାରତକୁ ପ୍ରଭାବିତ କରୁଛି କି ନାହିଁ। ଦେଖିବା ପରବର୍ତ୍ତୀ ଖବର। ଭୟ ବଢ଼ାଉଛି ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ। ସରକାରଙ୍କ ନିର୍ଦ୍ଦେଶ ପରେ ସିଲ୍ ହେଲା ପଶ୍ଚିମବଙ୍ଗ ସୀମା। ଭୟ ବଢ଼ାଉଛି ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ। ଏହାକୁ ବେଙ୍ଗଲ ଷ୍ଟ୍ରେନ୍ ମଧ୍ୟ କୁହାଯାଉଛି। ଏହାକୁ ଦୃଷ୍ଟି ରଖି ବାଲେଶ୍ୱରକୁ ଲାଗିଥିବା ସୀମାରେ କଡ଼ା କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ପଶ୍ଚିମବଙ୍ଗରୁ ଫେରିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସହ ଲାଗିଥିବା ପଶ୍ଚିମବଙ୍ଗରେ ସୀମାରେ ଚେକିଂ କଡ଼ାକଡ଼ି କରାଯାଉଛି। ଏଥିପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ିଶାକୁ ସଂଯୋଗ କରୁଥିବା ପଶ୍ଚିମବଙ୍ଗର ସମସ୍ତ ମୁଖ୍ୟ ରାସ୍ତା ଓ ଚଳାବାଟକୁ ମଧ୍ୟ ସିଲ୍ କରାଯାଇଛି। ଏଥିସହ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନଖି ଫାଟକରେ କଡ଼ାକଡ଼ି ଚେକିଂ କରାଯାଉଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଯେଉଁମାନଙ୍କ 48 ଘଣ୍ଟା ପୂର୍ବରୁ RT-PCR test report negative ଥିବ, ସେମାନେ ଆସିବା ପାଇଁ ଅନୁମତି ମିଳିବ, କିନ୍ତୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଯେଉଁମାନଙ୍କ ନେଗେଟିଭ୍ ରିପୋର୍ଟ ନଥିବ, ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ସୀମାରେ ଥିବା ଟିଏମ୍ସି କେନ୍ଦ୍ରରେ ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ବିମାନରେ ଆସୁଥିବା ଯାତ୍ରୀ ମଧ୍ୟ 14 ଦିନର ସଙ୍ଗରୋଧ ରହିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କୋଭିଡ ସମ୍ବନ୍ଧୀୟ ସୂଚନା ପାଇଁ ବିଭିନ୍ନ ଜିଲ୍ଲା ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। କୋଭିଡର ଦ୍ରୁତ ସଂକ୍ରମଣକୁ ଦେଖି ଓଡ଼ିଶାର ସମସ୍ତ ଜିଲ୍ଲା ପକ୍ଷରୁ କୋଭିଡ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କରୋନା ମହାମାରୀ ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇବା ପାଇଁ ନାଗରିକମାନେ ଏହି ନମ୍ବରକୁ ଯୋଗାଯୋଗ କରିପାରିବେ। ଏହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ସମ୍ପୂର୍ଣ୍ଣ ନିଃଶୁଳ୍କ ହୋଇଥିବା ବେଳେ 24 ଘଣ୍ଟା ଏହି ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଖୋଲା ରହିବ। ତେବେ କେଉଁ ଜିଲ୍ଲା ପାଇଁ କେଉଁ ନମ୍ବର ଟିପି ରଖନ୍ତୁ। ଭୁବନେଶ୍ୱର ପାଇଁ 1929, କଟକ ପାଇଁ 7077775555, ପୁରୀ ପାଇଁ 067522222175, ଅନୁଗୁଳ ପାଇଁ 0676423061 2, ବଲାଙ୍ଗୀର ପାଇଁ 06652232773, ଗଞ୍ଜାମ ପାଇଁ 9437563800, ସମ୍ବଲପୁର ପାଇଁ 18003456723, କେନ୍ଦୁଝର ପାଇଁ 0676625543 7, ମୟୂରଭଞ୍ଜ ପାଇଁ 0679252702, କନ୍ଧମାଳ ପାଇଁ 0684225517 1, ସୁବର୍ଣ୍ଣପୁର ପାଇଁ 7846850553, ସୁନ୍ଦରଗଡ଼ ପାଇଁ 6622272889, ଜଗତସିଂହପୁର ପାଇଁ 0672422036 8, ବାଲେଶ୍ୱର ପାଇଁ 0678226228 6, କେନ୍ଦ୍ରାପଡ଼ା ପାଇଁ 0672723280 3, ରାୟଗଡ଼ା ପାଇଁ 0685623542 4, ଖୋର୍ଦ୍ଧା ପାଇଁ 0675522317 8, କଳାହାଣ୍ଡି ପାଇଁ 06670230455, ବୌଦ୍ଧ ପାଇଁ 0684122225 5, ଗଜପତି ପାଇଁ 06815222 100, ମାଲକାନଗିରି ପାଇଁ 0686123137 2। ଦେଖିବା ପରବର୍ତ୍ତୀ ଖବର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 24 ଘଣ୍ଟାରେ 6000ରୁ ଅଧିକ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 3,14,835 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ସଂଖ୍ୟା ବଢ଼ିଛି। 24 ଘଣ୍ଟା ଭିତରେ ସାରା ଦେଶରୁ 3,32,730 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 2263 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି 2104 ଜଣଙ୍କ ମୃତ୍ୟୁ ହୋଇଥିଲା। ଗତବର୍ଷ ସେପ୍ଟେମ୍ବରରେ ଦେଶ ଦେଖିଥିବା କରୋନାର ସର୍ବୋଚ୍ଚ ସଂକ୍ରମଣଠାରୁ ଏହା ଢେର ଅଧିକ। ବିଶେଷଜ୍ଞ ମତରେ ମେ 11ରୁ 15 ମଧ୍ୟରେ କରୋନାର ଦ୍ୱିତୀୟ ଲହର ଏହାର ପିକ୍ ଅର୍ଥାତ୍ ସର୍ବୋଚ୍ଚ ସଂକ୍ରମଣରେ ପହଞ୍ଚିବ। ସେତେବେଳକୁ ଦୈନିକ ସଂକ୍ରମଣ 3.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ରହିବ।
ତେବେ ଗତ 24 ଘଣ୍ଟାରେ ଦେଶରେ 1,93,279 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 24,28,616ରେ ପହଞ୍ଚିଛି। ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ 1,86,920 ହୋଇଛି। ଦେଖିବା ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ସଂକ୍ରମିତ, ସୁନ୍ଦରଗଡ଼ରୁ 684 ଓ କଳାହାଣ୍ଡିରୁ 682 ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ଭିତରେ ରାଜ୍ୟରୁ 6215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3604 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2611 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ଚିହ୍ନଟ ତାଲିକାରେ ଆଜି ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠୁ ଆଗରେ। ଆଜି ଖୋର୍ଦ୍ଧାରୁ 950 ଜଣ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 682, ନୂଆପଡ଼ାରୁ 446।